ସମୟ ବଡ଼ ବିଚିତ୍ର। କେତେବେଳେ କାହାକୁ କେଉଁ ମୋଡ଼ରେ ଠିଆ କରେ ତାହା କାହାକୁ ବା ଜଣା। ଦିନ ଥିଲା ଗୋଡ଼ରେ ଫୁଟବଲ କିକ୍ କରି ଗୋଲ ପରେ ଗୋଲ କରୁଥିଲେ। ଜିଲ୍ଲାଠୁ ନେଇ ରାଜ୍ୟକୁ କରିଥିଲେ ଗର୍ବାନ୍ୱିତ। ହେଲେ ଏବେ ଭାଗ୍ୟ ତାଙ୍କ ସହ ଖେଳ ଖେଳିଛି। ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ସଜାଇ ଦେଇଛି ଦିନ ମଜୁରିଆ। ଖେଳ ପାଇଁ ଯେଉଁ ହାତ ଦିନେ ଟ୍ରଫି ଧରୁଥିଲା, ଆଜି ସେ ହାତ କୋଦାଳ ଧରିଛି। ପରିବାର ଚଳାଇବାକୁ ବାଧ୍ୟ ହୋଇ ଏ ବାଟ ବାଛି ନେଇଛନ୍ତି ସେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମହିଳା ଫୁଟବଲ ଖେଳାଳି ସୁଜାତା ମଲ୍ଲିକଙ୍କ କଥା, ଯିଏକି ଜଣେ ଭଲ ଖେଳାଳି ହୋଇ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ।
ଆଗରୁ ଫୁଟବଲ ଖେଳୁଥିଲି, ଘର ଅସୁବିଧା ଯୋଗୁଁ ମୋର ବାହାଘର କରିଦେଲେ। ଆଉ ଖେଳିବା ପାଇଁ ଯାଇଥିଲି ଉତ୍ତରାଖଣ୍ଡ, କେରଳ, ଯେଉଁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଯାଇଥିଲି। ମେଡ଼ାଲ ପାଇଛି, ଟ୍ରଫି ବି ପାଇଛି, ସାର୍ଟିଫିକେଟ୍ ଗୁଡ଼ା ପାଇଛୁ। ଆଉ ଏବେ ତ ଅସୁବିଧା ଆମର ଅଛି, ତ ମୁଁ ଏବେ କାମ କରୁଛି, ଦିନ ମଜୁରିଆ ଭଳି ଭାବେ ଖଟୁଛି। ଚାହୁଁଛି ସରକାର ଯଦି କିଛି ନିଯୁକ୍ତି ଦିଅନ୍ତେ ତାହେଲେ ବହୁତ ଖୁସି ହେବି।
ସେ ବାହାଘର ଆଗରୁ ବି ଖେଳୁଥିଲେ, ମୁଁ ବି ଜାଣିଛି ସେ ବହୁତ ଜାଗା ଖେଳିବାକୁ ଯାଆନ୍ତି ଆଉ ଖେଳୁଥିଲେ ବି। ମୋ ଘର ପରିସ୍ଥିତି ଭଲ ନାହିଁ। ଯଦି ସରକାର କେଉଁଠି ତାଙ୍କୁ ଗୋଟେ ଛୋଟ ମୋଟ ନିଯୁକ୍ତିରେ ରଖିଦେବେ, ତାହେଲେ ଆଉ ଆମ ପରିବାରଟା ବି ଠିକ୍ ଠାକ୍ ସେ ଚାଲିବ।
ମାତ୍ର 11 ବର୍ଷ ବୟସରୁ ଫୁଟବଲ ଖେଳିବା ଆରମ୍ଭ କରିଥିଲେ ସୁଜାତା। ଜିଲ୍ଲା ଓ ରାଜ୍ୟ ସ୍ତରରେ ଖେଳି ବହୁ ସୁନାମ ଅର୍ଜନ କରିଛନ୍ତି ସେ। ଉଚ୍ଚକୋଟୀର ଖେଳ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। 10 ବର୍ଷ ଜାତୀୟ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ଅଳ୍ପ ବୟସରୁ ସୁଜାତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ସ୍ୱାମୀଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ଉଭୟଙ୍କୁ ଇଟାଭାଟିରେ କାମ କରିବାକୁ ପଡୁଛି। ଭଗବାନ ପୁଅଟେ ଦେଲେ ଯେ ତାର ସ୍ୱାସ୍ଥ୍ୟାବସ୍ଥା ବି ଭଲ ନାହିଁ। ତାକୁ ଭଲ କରିବା ପାଇଁ ମଧ୍ୟ ଅର୍ଥ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ବି ସୁଜାତାଙ୍କ ପାଇଁ ସ୍ୱପ୍ନ ହୋଇଛି। କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ସରକାରଙ୍କ ପୁଳା ପୁଳା ଯୋଜନା, ହେଲେ ଆଜି ବି ଅନେକ ପ୍ରତିଭାବାନ ଖେଳାଳିଙ୍କୁ ମିଳିନି ସହାୟତା। ସେମାନଙ୍କ ଭିତରୁ ସୁଜାତା ଜଣେ। ସ୍ପୋର୍ଟସ କୋଟାରେ ସୁଜାତାଙ୍କୁ ଏକ ଚାକିରି ଦେବାକୁ ଦାବି ହୋଇଛି।
ତାକୁ ବ୍ୟକ୍ତିଗତ ଜାଣିଛି, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଫୁଟବଲ ଖେଳି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଛି। ଯଦି କିଛି ପାଇବ ଜବ୍, ତାହେଲେ ଆଉ ପିଲା ଆମର ଜିଲ୍ଲାର ବାହାରିବେ ଏବଂ ଗୌରବ ହେବ।
ରିସେଣ୍ଟଲି ହିଁ ସେଟା ମାନେ କାଲି ନଲେଜକୁ ଆସିଲା ଯେ ସେ ଜଣେ ଆନ୍ତର୍ଜାତୀୟ ସ୍ତର ଫୁଟବଲ ଖେଳାଳି, କିନ୍ତୁ ବର୍ତ୍ତମାନ ଆର୍ଥିକ ଅସୁବିଧାରେ ଅଛନ୍ତି। ତା ଆମେ ପ୍ରଥମେ ତାଙ୍କର ଦେଖିବୁ ଯେ ତାଙ୍କର ସ୍ପୋର୍ଟିଂ ଆକ୍ଟିଭିଟି ରିଜ୍ୟୁମ୍ କରିକି ତାଙ୍କୁ କିଛି ସପୋର୍ଟ କରିବା ପାଇଁ କ'ଣ ହେଇପାରିବ, ଫୁଟବଲ ଫେଡେରେସନ୍ ସହିତ କଥା ହେବୁ। ତା ସହିତ ବି ତାଙ୍କର ଯେଉଁ ଇନକମ୍ ଲାଇଭଲିହୁଡ଼ ରିଲେଟେଡ଼ ଜିନିଷ ଯାହା ବି ପସିବୁଲ୍ ହେଇପାରିବ, ଆମେ ଗୋଟେ ଇଣ୍ଟିଗ୍ରେଟେଡ଼ ଷ୍ଟେପ୍ ତାଙ୍କୁ ନେବୁ। ଏଇଟା।
ଏବେ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି ସୁଜାତା। କେବେ ତାଙ୍କୁ ସରକାର ଚାକିରି ପ୍ରଦାନ କରୁଛନ୍ତି ଆଉ ସୁଜାତାଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.